ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ସରକାରୀ କର୍ମଚାରୀଙ୍କ ଲାଗି ଖୁସି ଖବର, ବଢ଼ିବ ଅବସର ବୟସ ସୀମା ଓ ପେନ୍ସନ୍। ସରକାରୀ କର୍ମଚାରୀଙ୍କ ଲାଗି ଖୁସି ଖବର। ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା କମିଟି ପକ୍ଷରୁ ଏକ ପରାମର୍ଶ ଦିଆଯାଇଛି, ଯେଉଁଥିରେ କୁହାଯାଇଛି କି ଦେଶରେ ଲୋକମାନଙ୍କର କାମ କରିବାର ବୟସ ସୀମା ବଢ଼ାଯିବା ଆବଶ୍ୟକ ରହିଛି। ଏହା ସହ ପିଏମ୍ଙ୍କ ଅର୍ଥନୈତିକ ପରାମର୍ଶଦାତା କମିଟି କହିଛନ୍ତି କି ଦେଶରେ ଅବସର ନେବାର ବୟସ ବୃଦ୍ଧି କରାଯିବା ସହ ୟୁନିଭର୍ସାଲ ପେନ୍ସନ୍ ସିଷ୍ଟମ ବି ଆରମ୍ଭ କରାଯିବା ଆବଶ୍ୟକ ରହିଛି। ଏଥିପାଇଁ ସମିତି ପକ୍ଷରୁ ପ୍ରସ୍ତାବ ପଠାଯାଇଛି। ରିପୋର୍ଟ ଅନୁସାରେ ଏହି ପରାମର୍ଶ ଅନୁଯାୟୀ କର୍ମଚାରୀଙ୍କୁ ପ୍ରତି ମାସ 2000 ଟଙ୍କାର ପେନ୍ସନ୍ ଦେବାକୁ କୁହାଯାଇଛି। ଅର୍ଥନୈତିକ ପରାମର୍ଶଦାତା କମିଟି ପକ୍ଷରୁ ଦେଶରେ ବରିଷ୍ଠ ନାଗରିକଙ୍କ ସୁରକ୍ଷା ପାଇଁ ସୁବ୍ୟବସ୍ଥାର ବନ୍ଦୋବସ୍ତ କରିବାକୁ ସୁପାରିଶ କରାଯାଇଛି। ନମ୍ବର 2, କେନ୍ଦ୍ର କମାଇଲା ତୈଳ ଦର, କେବେ ଭାଟ୍ ଛାଡ଼ିବେ ଓଡ଼ିଶା ସରକାର? ପେଟ୍ରୋଲ ଓ ଡିଜେଲ ଉପରୁ କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିବା ପରେ ଏବେ ରାଜ୍ୟ ସରକାରଙ୍କ ପାଳି। ରାଜ୍ୟ ସରକାର ତୁରନ୍ତ ଭାଟ୍ ହ୍ରାସ କରନ୍ତୁ ବୋଲି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଦାବି କରିଛନ୍ତି। ସେ କହିଛନ୍ତି, କେନ୍ଦ୍ର ଭଳି ସବୁ ରାଜ୍ୟ ସରକାର ଶୁଳ୍କ ହ୍ରାସ ନିଷ୍ପତ୍ତି ନେଲେ ଲୋକେ ଉପକୃତ ହେବେ। ସେପଟେ ତୈଳ ଦର ହ୍ରାସ ଲାଗି ରାଜ୍ୟ ସରକାରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିବା ସହ ରାଜ୍ୟ ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ କଂଗ୍ରେସ ଦାବି କରିଛି। ଅନ୍ୟପକ୍ଷରେ ଏ ପ୍ରସଙ୍ଗରେ ବିଜେଡି ସାଂସଦ ଅମର ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ତୈଳ ଦର ହ୍ରାସ ଲାଗି ରାଜ୍ୟ ସରକାର ଶୁଳ୍କ ହ୍ରାସ ସମ୍ପର୍କରେ ତର୍ଜମା କରି କିଛି ନିଷ୍ପତ୍ତି ନେବା ଆଶା କରାଯାଉଛି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ପେଟ୍ରୋଲ ଓ ଡିଜେଲରୁ ଏକ୍ସାଇଜ୍ ଡ୍ୟୁଟି କମିଛି। ପେଟ୍ରୋଲ ଉପରୁ ଲିଟର ପିଛା 8 ଟଙ୍କା କମିଥିବା ବେଳେ ଡିଜେଲ ଉପରୁ ଲିଟର ପିଛା 6 ଟଙ୍କା କମିଛି। ଗତକାଲି ସକାଳ 6ଟାରୁ ନୂଆ ଦର ଲାଗୁ ପରେ ପେଟ୍ରୋଲ ଲିଟର ପିଛା 9 ଟଙ୍କା 50 ପଇସା ଶସ୍ତା ହୋଇଛି। ଏହା ସହ ଡିଜେଲ ଲିଟର ପିଛା 7 ଟଙ୍କା ଶସ୍ତା ହୋଇଛି। ନମ୍ବର 3, ସୃଷ୍ଟି ହେଲା ସକ୍ରିୟ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ପାଗ ମେଘୁଆ ସହିତ ଲାଗି ରହିବ ବର୍ଷା। ଉପକୂଳବର୍ତ୍ତୀ ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ 2.1 କିଲୋମିଟର ଉଚ୍ଚତା ଯାଏଁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହି ଘୂର୍ଣ୍ଣିବଳୟ ବେଶ୍ ସକ୍ରିୟ ରହିଛି ବୋଲି ପାଣିପାଗ ବିଭାଗ କହିଛି। ଫଳରେ ଏହାର ପ୍ରଭାବରେ ଉପକୂଳ ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ପାଗ ମେଘୁଆ ରହିବ। ସ୍ଥାନେ ସ୍ଥାନେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି ବୋଲି ପାଣିପାଗ ବିଭାଗ କହିଛି। ତେବେ ପାଣିପାଗ ବିଭାଗ ଅନୁସାରେ ରାଜ୍ୟରେ କେତେକ ସ୍ଥାନରେ କାଳବୈଶାଖୀର ମଧ୍ୟ ସମ୍ଭାବନା ରହିଛି। ଗତକାଲି କେତେକ ସ୍ଥାନରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥିଲା। ଆଜି ମଧ୍ୟ କେତେକ ସ୍ଥାନରେ ଏହାର ପ୍ରଭାବ ରହିବ ବୋଲି କୁହାଯାଉଛି। ଏହାଦ୍ୱାରା ବର୍ଷା ପବନ ସହିତ ଘଡ଼ଘଡ଼ି ବିଜୁଳି ପ୍ରକୋପ ଜାରି ରହିବ। ନମ୍ବର 4, ଜୁନ୍ ମାସରୁ ରାସନରେ ଆଉ ମିଳିବନି ଗହମ, 10 ମାସ ଯାଏ ବନ୍ଦ ରହିବ। ହୁ ହୁ ହୋଇ ବଢ଼ିବ ଅଟା ଓ ସୁଜି ଦର। ଆସନ୍ତା ଜୁନ୍ ମାସରୁ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଖାଉଟିଙ୍କୁ ଆଉ ମିଳିବନି ଗହମ। 2023 ମାର୍ଚ୍ଚ ପର୍ଯ୍ୟନ୍ତ, ଅର୍ଥାତ୍ ଏବେଠାରୁ 10 ମାସ ଯାଏଁ ଗହମ ମିଳିବନି। ଖାଉଟିଙ୍କୁ ଗହମ ବଦଳରେ ଚାଉଳ ମିଳିବ। ଅନ୍ୟପକ୍ଷରେ ଏହାର ପ୍ରଭାବରେ ଓଡ଼ିଶାରେ ଅଟା ଆଉ ସୁଜିର ମୂଲ୍ୟ ବୃଦ୍ଧି ଘଟିବ ବୋଲି ଆଶଙ୍କା କରାଯାଉଛି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଜଣେ ଖାଉଟି ଚାଉଳ କି ଗହମ ନେବେ, ତାହା ସେ ପସନ୍ଦ କରୁଥିଲେ। ଖାଉଟିଙ୍କୁ ମୁଣ୍ଡ ପିଛା ମାସକ ପାଇଁ 5 କେଜି ଗହମ ମିଳିଥାଏ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ଗହମ ଯୋଗାଣ ହେଉଥିଲା। କିନ୍ତୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ଜରିଆରେ ଓଡ଼ିଶାକୁ ଆସନ୍ତା ଜୁନ୍ ମାସରୁ ଆଉ ଗହମ ଯୋଗାଣ କରାଯିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଓଡ଼ିଶାକୁ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରାୟ 4 ଲକ୍ଷ କ୍ୱିଣ୍ଟାଲ ଗହମ ଆସିଥାଏ। କେବଳ କଟକ ଜିଲ୍ଲାକୁ 29,000 କ୍ୱିଣ୍ଟାଲ ଗହମ ଯୋଗାଣ ହୋଇଥାଏ। ବର୍ତ୍ତମାନ ପରିପ୍ରେକ୍ଷୀରେ ଏହି ଗହମ ଯୋଗାଣ ବନ୍ଦ ହୋଇଗଲେ ଯେତିକି ପରିମାଣର ଗହମ ବା ଅଟା ଖୋଲା ବଜାରରୁ ଉଠିବ। ଫଳରେ ଏହାର ପ୍ରଭାବରେ ଅଟା ଏବଂ ସୁଜିର ଦର ହୁ ହୁ ହୋଇ ବଢ଼ିବାର ଆଶଙ୍କା ଦେଖାଦେଇଛି। ଏ ସମ୍ପର୍କରେ କଟକ ବଣିକ ସଂଘରୁ ଯୁଗ୍ମ ସମ୍ପାଦକ ପ୍ରଶାନ୍ତ ପାତ୍ର କହିଛନ୍ତି, ଏହାର ପ୍ରଭାବ ନିଶ୍ଚିତ ଭାବରେ ଓଡ଼ିଶା ଖାଉଟି ବଜାର ଉପରେ ପଡ଼ିବ। ନମ୍ବର 5, ଏଣିକି ଆଉ ରେଳ ଟିକେଟରେ ବରିଷ୍ଠ ନାଗରିକ ପାଇବେନି ରିହାତି। କେନ୍ଦ୍ର ରେଳ ମନ୍ତ୍ରୀ କଲେ ଏମିତି ଘୋଷଣା। ରେଳ ଭଡ଼ାରେ ଆଉ ବରିଷ୍ଠ ନାଗରିକମାନେ ରିହାତି ପାଇବେ ନାହିଁ ବୋଲି କହିଛନ୍ତି କେନ୍ଦ୍ର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଲୋକସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ କହିଛନ୍ତି ଯେ ବରିଷ୍ଠ ନାଗରିକଙ୍କ ପାଇଁ ଟ୍ରେନ୍ ଟିକେଟରେ ମିଳୁଥିବା ରିହାତି ବ୍ୟବସ୍ଥା ପରିବର୍ତ୍ତିତ ନିର୍ଦ୍ଦେଶ ଯାଏଁ ବନ୍ଦ ରହିବ। ପ୍ରକାଶଯୋଗ୍ୟ ଯେ ଟ୍ରେନ୍ ଟିକେଟରେ ବରିଷ୍ଠ ନାଗରିକଙ୍କ ପାଇଁ ମିଳୁଥିବା ଏହି ରିହାତି ବ୍ୟବସ୍ଥା କୋଭିଡ ପାଇଁ ମାର୍ଚ୍ଚ 2020ରୁ ବନ୍ଦ ରହିଥିଲା। ରେଳ ବିଭାଗରେ ହେଉଥିବା କ୍ଷତିର ଭରଣ ପାଇଁ ଏହି ବ୍ୟବସ୍ଥାକୁ କୋଭିଡ ପରଠାରୁ ବନ୍ଦ କରାଯାଇଥିଲା। ଏହି ବ୍ୟବସ୍ଥାକୁ ଏବେ ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ବଳବତ୍ତର ରଖାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ପୂର୍ବରୁ ରେଳ ବିଭାଗ ବରିଷ୍ଠ ନାଗରିକଙ୍କ ସହ ଅନ୍ୟ ବହୁ ଶ୍ରେଣୀର ବ୍ୟକ୍ତିଙ୍କୁ ରେଳ ଟିକେଟରେ ରିହାତି ଦେଉଥିଲା। ଏବେ ରେଳ ବିଭାଗ କେବଳ ତିନି ଶ୍ରେଣୀର ବ୍ୟକ୍ତିଙ୍କୁ ରିହାତି ପ୍ରଦାନ କରୁଛି। ସେ ଭିତରେ ରହିଛି ଚାରି ଶ୍ରେଣୀର ଦିବ୍ୟାଙ୍ଗ, ଛାତ୍ର ଓ 11 ପ୍ରକାର ରୋଗରେ ପୀଡ଼ିତ ଥିବା ବ୍ୟକ୍ତି ବିଶେଷ। ଏହି ରିହାତି ଯୋଗୁଁ ରେଳ ବିଭାଗ ଉପରେ ଅଧିକ ଋଣ ଭାର ପଡୁଥିଲା ବୋଲି ମନ୍ତ୍ରୀ କହିଛନ୍ତି। ତେଣୁ ମାର୍ଚ୍ଚ 2020 ପରେ ଏହି ରିହାତି ବ୍ୟବସ୍ଥାକୁ ଉଠାଇ ଦିଆଯାଇଥିଲା, ଯାହା ପାଇଁ ରେଳ ବିଭାଗ ମାର୍ଚ୍ଚ 2020ରୁ ମାର୍ଚ୍ଚ 31, 2022 ମଧ୍ୟରେ 1500 କୋଟି ଟଙ୍କା ଆୟ କରିଛି। ମଧ୍ୟପ୍ରଦେଶର ଜଣେ ବ୍ୟକ୍ତି ଆରଟିଆଇ ପ୍ରଶ୍ନର ଉତ୍ତର ଦେଇ ଏକଥା ମନ୍ତ୍ରୀ କହିଛନ୍ତି। ଏହି ସମୟ ଭିତରେ ରେଳ ବିଭାଗ 7.31 କୋଟି ବରିଷ୍ଠ ନାଗରିକଙ୍କୁ ରିହାତି ଦେଇନଥିଲା। ନମ୍ବର 6, ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ତିନି ରଥର ହେଲା ଚକା ଡେରା ନୀତି, ନାହାକା ଓ ଅଖ ସହ ଯୋଡ଼ାଗଲା ଚକ। ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ତିନି ରଥର ହେଲା ଚକା ଡେରା ନୀତି। ଗତକାଲି ପବିତ୍ର ଭଉଁରୀ ଉତ୍ସବରେ ପରମ୍ପରା ଅନୁସାରେ ତିନି ରଥର ଚକଡେରା ଅନୁକୂଳ ହୋଇଛି। ନାହାକା ଓ ଅଖ ସହ ଚକ ଯୋଡ଼ାଯାଇଛି। ତିନି ରଥର 42ଟି ଚକରୁ 19ଟି ଚକ କାମ ହୋଇଛି। ତାଳଧ୍ୱଜ ରଥର 7ଟି, ଦେବଦଳନ ରଥର 5ଟି ଓ ନନ୍ଦିଘୋଷ ରଥର 7ଟି ଚକ ରହିଛି। ତିନି ରଥର ଚାରୋଟି ଲେଖାଏଁ ଭୂଇଁ ଚଉତା କାଠ ଚଉପଟ କରାଯାଇଥିଲା। ଅନ୍ୟପଟେ ରଥଯାତ୍ରା ପୂର୍ବରୁ ତିନି ରଥ ନନ୍ଦିଘୋଷ, ତାଳଧ୍ୱଜ ଓ ଦେବଦଳନର ଦଉଡ଼ି ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଛି। ବୀରପ୍ରତାପପୁର କତା ନିଗମରୁ ଏହି କତା ଦଉଡ଼ି ଆସି ବଡ଼ଦାଣ୍ଡରେ ପହଞ୍ଚିବା ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ରଖାଯାଇଛି। ତିନି ରଥର ଚାରୋଟି ଲେଖାଏଁ ମୋଟ 12 ଖଣ୍ଡ ଦଉଡ଼ି ଆସି ପହଞ୍ଚିବା ବେଳେ ଏହାର ଲମ୍ବ 220 ଫୁଟ ବୋଲି ଜଣାପଡ଼ିଛି। ନମ୍ବର 7, ସମୁଦ୍ର ଉପରେ ନଜର ରଖିବ କ୍ୱାଡ, ଚାଇନାର ବଢ଼ିଲା ଚିନ୍ତା। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ 3 ମାସ ପୂରଣ ହୋଇଛି। ଏପରି ସ୍ଥଳେ ଆୟୋଜିତ ହେଉଥିବା କ୍ୱାଡ ସମ୍ମିଳନୀ ଉପରେ ସମଗ୍ର ବିଶ୍ୱର ଆଖି ରହିଛି। କ୍ୱାଡର ଏହି ସମ୍ମିଳନୀରେ ମେ 24ରେ ଜାପାନର ରାଜଧାନୀ ଟୋକିଓରେ ଅନୁଷ୍ଠିତ ହେବ। ଏହି ସମ୍ମିଳନୀରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୋଗଦେବେ। ଭାରତୀୟ ଦୃଷ୍ଟିକୋଣରୁ ଏହି ସମ୍ମିଳନୀ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ଚାଇନା ପୁଣି ଥରେ ଲଦାଖ ସୀମାରେ ବେଆଇନ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛି। ଏହି ସମୟରେ କ୍ୱାଡ ସମ୍ମିଳନୀରେ ଚାଇନା ବିରୁଦ୍ଧରେ କଡ଼ା ପଦକ୍ଷେପ ନିଆଯାଇପାରେ ବୋଲି କୁହାଯାଉଛି। ଭାରତ ମହାସାଗରରୁ ଦକ୍ଷିଣ ପ୍ରଶାନ୍ତ ସାଗର ଅଞ୍ଚଳରେ ଚାଇନାର ବେଆଇନ ମାଛ ଧରିବା ବନ୍ଦ କରିବା ପାଇଁ ଉପଗ୍ରହ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରି ଏକ ଟ୍ରାକିଂ ସିଷ୍ଟମ ପ୍ରସ୍ତୁତ କରିବାର ଯୋଜନା କରାଯାଉଛି। ନମ୍ବର 8, ଏବର୍ଷ ତିନି ବିଶ୍ୱବିଦ୍ୟାଳୟରେ ହେବନି ବିଇଡି ନାମଲେଖା। ଏବର୍ଷ ତିନି ବିଶ୍ୱବିଦ୍ୟାଳୟରେ ହେବନି ବିଇଡି ପାଠପଢ଼ା। ରାଜେନ୍ଦ୍ର, ଖଲିକୋଟ ଓ କଳାହାଣ୍ଡି ଆଦି ତିନି ବିଶ୍ୱବିଦ୍ୟାଳୟକୁ ଏନସିଟିଇ ଛାଟ ଲାଗିଛି। ସଠିକ ସମୟରେ ବିଶ୍ୱବିଦ୍ୟାଳୟଗୁଡ଼ିକ ପରଫର୍ମାନ୍ସ ଆପ୍ରାଇଜାଲ ରିପୋର୍ଟ ଏନସିଟିଇ ନିକଟରେ ଦାଖଲ କରିନଥିବାରୁ ବିଶ୍ୱବିଦ୍ୟାଳୟକୁ ଜିରୋ ଏକାଡେମିକ୍ ସେସନ ଭଳି ଦଣ୍ଡ ପ୍ରଦାନ କରାଯାଇଛି। ଗୋଟିଏ ପଟେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଶିକ୍ଷକ ଶିକ୍ଷା ପାଠ୍ୟକ୍ରମରେ ଉନ୍ନତିକରଣ ଲାଗି ଏକାଧିକ ଯୋଜନା ହାତକୁ ନେଇଥିବା ବେଳେ National Council for Teacher Education ପକ୍ଷରୁ ତିନୋଟି ବିଶ୍ୱବିଦ୍ୟାଳୟକୁ ଜିରୋ ଏକାଡେମିକ୍ ସେସନ ଭଳି ଦଣ୍ଡ ପ୍ରଦାନ କରାଯାଇଛି। ଏନସିଟିଇ ପକ୍ଷରୁ 2022-23 ଶିକ୍ଷାବର୍ଷ ଲାଗି ଖଲିକୋଟ ବିଶ୍ୱବିଦ୍ୟାଳୟ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଏବଂ କଳାହାଣ୍ଡି ବିଶ୍ୱବିଦ୍ୟାଳୟରେ ସେଲ୍ଫ ଫାଇନାନ୍ସ ମୋଡରେ ଚାଲିଥିବା ବିଇଡି କୋର୍ସ ଉପରେ କଟକଣା ଲଗାଯାଇଛି। ଅର୍ଥାତ୍ ଚଳିତ ବର୍ଷ ଏହି ତିନୋଟି ବିଶ୍ୱବିଦ୍ୟାଳୟରେ ବିଏଡ୍ ପାଠପଢ଼ା ହେବ ନାହିଁ। ନମ୍ବର 9, ଅଟଳ ପେନସନ ଯୋଜନାରେ ମାସକୁ ମିଳିବ 10,000 ଟଙ୍କା ପେନସନ। ଯଦି ଆପଣ ବି ବିବାହିତା, ତେବେ ସରକାରଙ୍କ ଏହି ସ୍କିମ୍ରୁ ଫାଇଦା ଉଠାଇ ପାରିବେ। ସରକାରଙ୍କ ଏହି ସ୍କିମ୍ରେ ଆପଣ ଘରେ ବସି ଖୁବ୍ କମ୍ ମୂଲ୍ୟରେ ନିବେଶ କରି 10,000 ଟଙ୍କା ପର୍ଯ୍ୟନ୍ତ ପେନସନ ରାଶି ପାଇପାରିବେ। ଏହି ଯୋଜନା ଅନ୍ତର୍ଗତ 18ରୁ 40 ବର୍ଷ ମଧ୍ୟରେ ବୟସ ଥିବା ଲୋକେ ଏହି ଯୋଜନାର ଫାଇଦା ଉଠାଇ ପାରିବେ। ଭବିଷ୍ୟତକୁ ଦୃଷ୍ଟିରେ ରଖି ସମସ୍ତେ କିଛି ନା କିଛି ସଞ୍ଚୟ କରିବା ନିହାତି ଜରୁରୀ, କାରଣ ଏହା ତାଙ୍କୁ ସୁରକ୍ଷିତ ଭାବେ ବିନା ଚିନ୍ତାରେ ବଞ୍ଚିବାର ସାହସ ଦେବ। ତେଣୁ ଏସବୁ ମଧ୍ୟରେ ପେନସନ ପ୍ଲାନିଂ କରିବା ବହୁତ ଜରୁରୀ। ଯଦି ଆପଣ ନିଜ ରିଟାୟାରମେଣ୍ଟ ପରେ ସିକ୍ୟୁର ଲାଇଫ୍ ଚାହୁଁଛନ୍ତି, ସେଥିପାଇଁ ବିଶ୍ୱାସଯୋଗ୍ୟ ସ୍ଥାନରେ ଇନଭେଷ୍ଟ କରିବା ନିହାତି ଜରୁରୀ। ନମ୍ବର 10, ଯେକୌଣସି ସମୟ ଓ ସ୍ଥାନରେ ଡାଉନଲୋଡ୍ କରିପାରିବେ ଇ ଆଧାର କାର୍ଡ। ଏମ୍ ଆଧାର ଆପ୍ରେ କରନ୍ତୁ ଏହି କାମ। ଆଧାର କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ, ଯାହାକି ବ୍ୟାଙ୍କିଂ, ଟ୍ୟାକ୍ସ ଓ ଅନ୍ୟ ସରକାରୀ କାମ ପାଇଁ ଆବଶ୍ୟକ ହୋଇଥାଏ। ଦେଶର ନାଗରିକଙ୍କ ପରିଚୟ ଏବଂ ଠିକଣା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଦଲିଲ। ଆଧାର କାର୍ଡରେ 12 ଅଙ୍କ ବିଶିଷ୍ଟ ବ୍ୟକ୍ତିଗତ ନମ୍ବର ରହିଛି, ଯାହାକୁ ଭାରତର ୟୁନିକ୍ ଆଇଡେଣ୍ଟିଫିକେସନ ଅଥରିଟି ଦ୍ୱାରା ଜାରି କରାଯାଇଥାଏ। ଆଧାର କାର୍ଡରେ ବ୍ୟକ୍ତିଙ୍କ ନାମ, ଜନ୍ମ ତାରିଖ, ଫଟୋଗ୍ରାଫ, ଠିକଣା ଏବଂ ବାୟୋମେଟ୍ରିକ୍ ତଥ୍ୟ ରେକର୍ଡ କରାଯାଏ। ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଯେକୌଣସି ସରକାରୀ ଯୋଜନାରେ ଲାଭ ଉଠାଇବା ପାଇଁ ଆଧାର କାର୍ଡ ଆବଶ୍ୟକ। ଏହା ସହ ଆପଣଙ୍କର ଆଧାର କାର୍ଡ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହେବା ଜରୁରୀ। ଆୟକର ସମ୍ବନ୍ଧୀୟ ଯେକୌଣସି କାମ ପାଇଁ ଆଧାର କାର୍ଡର ପ୍ୟାନ୍ ଆକାଉଣ୍ଟ ସହିତ ଲିଙ୍କ କରିବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଥରେ ଆଧାର କାର୍ଡ ହୋଇଗଲେ ଏହା ପୁରା ଜୀବନ ପାଇଁ ବୈଧ ହୋଇଥାଏ। ସମୟ ସମୟରେ ଆପଣ ଏଥିରେ ଆପଣଙ୍କର ଠିକଣା ଅପଡେଟ୍ କରିପାରିବେ। ଆଧାର କାର୍ଡରେ ନାମ, ଠିକଣା କିମ୍ବା ଜନ୍ମ ତାରିଖରେ ଯେକୌଣସି ଭୁଲକୁ ଆପଣ ସଂଶୋଧନ କରିପାରିବେ। Unique Identification Authority of India ଏବେ ଲୋକଙ୍କୁ ଇ ଆଧାର କାର୍ଡର ସୁବିଧା ଦେଇଛି। ଆପଣ ଯେକୌଣସି ସ୍ଥାନରେ ଏବଂ ଯେକୌଣସି ସମୟରେ ଇ ଆଧାର କାର୍ଡ ଡାଉନଲୋଡ୍ କରି ଏହାର ବ୍ୟବହାର କରିପାରିବେ।